ଆମେ ଏବେ ଆସି ପହଞ୍ଚିଛେ ବାବୁଘାଟ ପାଖରେ। ଦେଖିପାରୁଥିବେ, ଟ୍ରଲର ବୋଟ୍ ଲାଗିବ ବାବୁଘାଟ ପାଖରେ। ଦେଖିପାରୁଥିବେ, ବାବୁଘାଟ ପାଖରେ ଏବେ ବୋଟ୍ ଲାଗିବ। ଆମେ ବାବୁଘାଟ ପାଖରେ ଆସି ପହଞ୍ଚିଛେ, ଯେଉଁଟାକି ଏବେ ଗଙ୍ଗା ନଦୀରେ ସ୍ନାନ କରିବା, ଯେଉଁଟା ବାବୁଘାଟରେ ପବିତ୍ର ସ୍ନାନ ହୁଏ, ଯେଉଁଟା କହୁଛନ୍ତି କୁହନ୍ତି। ଆମେ ଏବେ ଟ୍ରଲରଟି ଲାଗିବ, ଦେଖିପାରୁଥିବେ, ବାବୁଘାଟ ପାଖରେ ଆମେ ଆସି ପହଞ୍ଚିଛେ। ଟ୍ରଲରଟି ଏବେ ଲାଗିବ। ଟ୍ରଲରଟି ଲାଗୁଛି ଦେଖନ୍ତୁ ବାବୁଘାଟ ପାଖରେ, ଯେଉଁଟାକି ଟ୍ରଲର ଲାଗିବା ପାଇଁ ପଏଣ୍ଟ ଗୁଡ଼ା ସବୁ କରାହେଇଛି। ଟ୍ରଲର ଲାଗିବା ପଏଣ୍ଟ ସବୁ ବାବୁଘାଟ ପାଖରେ ଦେଖିପାରୁଥିବେ। ବହୁତ ସୁନ୍ଦର ବି ଲାଗିଲା ଅନୁଭୂତି ଗଙ୍ଗା ନଦୀରେ ଆସିବା। ଏଇଟା ଦେଖିପାରୁଥିବେ ହାୱଡ଼ା ବ୍ରିଜ୍। ହାୱଡ଼ା ବ୍ରିଜ୍ ଏପଟେ ଅଛି। ଏପଟେ ବାବୁଘାଟକୁ ଟ୍ରଲର ଲାଗିବ, ଆସ୍ତେ ଆସ୍ତେ ଯାଉଛି, ଆସ୍ତେ ଆସ୍ତେ ଯାଉଛି। ମୁଁ ଦେଖାଉଛି ଆପଣଙ୍କୁ ପାଖକୁ ଯାଇକି, ଦେଖନ୍ତୁ। ଏଇଠି ଆସ୍ତେ ଆସ୍ତେ ଯାଉଛି। ଯେଉଁ ଏଇ ଜାଗାଟା ତାର ଷ୍ଟେସନ ପଏଣ୍ଟ ରହୁଛି, ସେଟା ଆସ୍ତେ ଆସ୍ତେ ବୋଟ୍ଟି ଯାଉଛି ପାଖକୁ। ଦେଖିପାରୁଥିବେ, ଏସବୁ ଜାଗାରେ ତାର ବୋଟ୍ ରଖିବା ପାଇଁ ତାଙ୍କର ଯେଉଁଟା ପାଲ ଫିଙ୍ଗିବେ। ଏବେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଟକିବା ପାଇଁ ପାଲ ଫିଙ୍ଗିବେ, ଦେଖନ୍ତୁ।
ଓହ୍ଲେଇ ଗଲେଣି। ଏଟା ଚାନ୍ଦପାଲ।
ଜାଗାଟା ନାଁ ହେଉଛି ଚାନ୍ଦପାଲ ଟୁ ଘାଟ। ଦେଖିବେ, ଟ୍ରଲରଟି ଜଣେ ମଉସା ଅଛନ୍ତି, ସେ ଏଠି ଫିଙ୍ଗିବେ। ସେ ଅଟକେଇବା ପାଇଁ, ବୋଟ୍ଟିକୁ ଅଟକେଇବା ପାଇଁ ତାର ସବୁ ଯେଉଁ ଅଛି ରସି ଫିଙ୍ଗୁଛନ୍ତି, ଦେଖିବେ। ଫିଙ୍ଗିଦେଲେ। ଆମେ ଏବେ ଓହ୍ଲେଇବୁ ବାବୁଘାଟରେ, ଅଲରେଡ଼ି ଓହ୍ଲେଇବୁ ଏବେ। ଟ୍ରଲର ପୁରା ଲାଗିଯାଇଛି, ଦେଖିପାରୁଥିବେ।
ଏଇ ଚାନ୍ଦପାଲଟା ରହୁଛି ଏଇଟା ବାବୁଘାଟ।
ଏ ଜାଗା ଦେଖିପାରୁଥିବେ, ଆମେ ଏବେ ଆସିଛୁ ଏଇ ଜାଗା ବାବୁଘାଟର। ଟ୍ରଲରଟି ତାର ଲାଗିକି ଏଇଠି ଉପରେ ରହିଲା। ଏଇଟା ତା ଷ୍ଟେସନଟା।
ଯୋଉଦିନ ଗୋଟେ କେର ପଡ଼ିଛି କେତେ ବଟେ ହାଟ।
ସେଠି ଗୋଟେ ଲକ୍ଷ୍ୟ କରୁଥିବେ, ଟ୍ରଲର ଗୋଟେ ଡୁବି ହେଇଛି, ଗୋଟେ ବୋଟ୍ ଗୋଟେ ଡୁବି ହେଇଛି।
ଏଟା ତା ପାଲ।
ତାର ପାଲ କ'ଣ ସେଟା ଜାଣି ହେଉନି।
ରଖିବ ଯୋଉଟା ଆଉ ଗୋଟେ।
ବୋଟ୍ ମଝାମଝି ରହିବା ପାଇଁ କି ସେଇଟା ଗୋଟେ ପାଲ କରାହେଇଛି କ'ଣ। ଏସବୁ ଏଇ ଯେଉଁ ଯାତ୍ରୀବାହୀ ବୋଟ୍ ସବୁ ଅଛି। ଏସବୁ ମାଛ ଧରିବା ପାଇଁ ବଡ଼ ବଡ଼ ବୋଟ୍ ବି ସବୁ ଅଛି ଏଠାରେ। କିନ୍ତୁ ଆମେ ବାବୁଘାଟରୁ ଓହ୍ଲେଇକି ଆମେ ଯିବା। ଲୋକମାନେ ଗଲେଣି, ଆମେ ଏବେ ଚାଲିଲେ ବାବୁଘାଟକୁ ଯିବା ପାଇଁ।
ଭିଡ଼ିଓ କରୁଛୁ ନାଇଁ ଲାଇଭ୍ ସେଟା ଦେଇ ମତେ ରଖିଦେଇଛୁ।
ମାମା ମାମୁଁ ଆସିଛନ୍ତି, ତାଙ୍କ ଭିଡ଼ିଓ ଭଲ ଲାଗେ ନାହିଁ। ଏଇଟା ଦେଖନ୍ତୁ, ବାବୁଘାଟକୁ ଆସିବା ପାଇଁ ରାସ୍ତାଟା ଦେଖିପାରୁଥିବେ। ମୁଁ ଏବେ ଜାଗା ଉପରେ ପହଞ୍ଚିଲେ ଆପଣଙ୍କୁ।